ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। 6 ଲୋକସଭା ଓ 42 ବିଧାନସଭା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏପ୍ରିଲ 23ରେ ମତଦାନ, ଆଜିଠୁ ତୃତୀୟ ପର୍ଯ୍ୟାୟ ନାମାଙ୍କନ। ସବୁ କଳ୍ପନା ଜଳ୍ପନାର ଅନ୍ତ, ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଗହଣରେ ହେଲେ ସାମିଲ। 29ରେ ଆସୁଛନ୍ତି ମୋଦି, କୋରାପୁଟରେ ଦଳୀୟ ସମାବେଶରେ ଦେବେ ଯୋଗ। ସୁରକ୍ଷାକୁ ନେଇ ଧରାପଡ଼ିଲା ଜିଲ୍ଲା ପ୍ରଶାସନର ଢିଲାପଣ। ଭଣ୍ଡାରୀ ପୋଖରୀରେ ଅଗ୍ନିକାଣ୍ଡ, ଦୁଇଟି ପରିବାରର 8 ବଖରା ଘର ଭସ୍ମୀଭୂତ। ଆସବାବପତ୍ର ସହ 100ରୁ ଅଧିକ ଧାନବସ୍ତା ପୋଡ଼ି ପାଉଁଶ। ବଢୁଛି ପାରଦ, ରାଜ୍ୟରେ ଆହୁରି 3 ଦିନ ରହିବ ତାତିର ପ୍ରକୋପ। ଏପ୍ରିଲ 1ରୁ ପାଗରେ ଆସିବ ପରିବର୍ତ୍ତନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାସହ ଆଜିଠୁ ତୃତୀୟ ପର୍ଯ୍ୟାୟ ନାମାଙ୍କନ ମଧ୍ୟ ଆରମ୍ଭ ହୋଇଛି। ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ସମ୍ବଲପୁର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଓ କେନ୍ଦୁଝର ସାଂସଦୀୟ କ୍ଷେତ୍ର ଓ ଏହାର ଅଧୀନସ୍ଥ ବିଧାନସଭା ଆସନ ପାଇଁ ଆଜିଠାରୁ 4 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ହେବ। ଏପ୍ରିଲ 5 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ ଏପ୍ରିଲ 8 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 23 ତାରିଖରେ ଭୋଟ ଗ୍ରହଣ ହେବ। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ବରିଷ୍ଠ ନେତା ବିଜୟ ମହାପାତ୍ର ଆଜି ପୁଣି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଗତବର୍ଷ ନଭେମ୍ବର 30ରେ ଇସ୍ତଫା ଦେଇଥିବା ବିଜୟ ଆଜି ବିଧିବଦ୍ଧ ଭାବେ ଦଳକୁ ଫେରିଛନ୍ତି। ସେ ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିକୁ ଫେରିବା ପରେ ବିଜୟ ମହାପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଦେଶରେ ନୂଆ ପରିବର୍ତ୍ତନ ପାଇଁ ଆମକୁ ଏକାଠି ହୋଇ ଲଢ଼ିବାକୁ ପଡ଼ିବ। ପୁରୁଣା କଥାକୁ ଭୁଲି ନୂଆ ସଂକଳ୍ପ ସହ ଆଗକୁ ବଢ଼ିବୁ। ସୂଚନାଯୋଗ୍ୟ ଯେ ଗତ ନଭେମ୍ବର 30ରେ ବିଜୟ ଇସ୍ତଫା ଦେଇଥିଲେ ସୁଦ୍ଧା ତାଙ୍କର ଇସ୍ତଫା ପତ୍ର ଗୃହୀତ ହୋଇନଥିଲା। ବାଜି ସାରିଛି ନିର୍ବାଚନୀ ବିଗୁଲ। ସାରା ଦେଶ ଅପେକ୍ଷା କରିଛି ଗଣତନ୍ତ୍ରର ଏହି ମହାପର୍ବକୁ। ତେବେ ରାଜ୍ୟ ରାଜନୀତି ମଧ୍ୟ ଜୋର ଧରିଛି। ସୂର୍ଯ୍ୟଙ୍କ ପ୍ରକୋପ ଉପରେ ଭାରି ପଡ଼ିଛି ନିର୍ବାଚନୀ ତାପମାତ୍ରା। ସରଗରମ ହୋଇଉଠିଛି ବିଭିନ୍ନ ରାଜନୈତିକ ଦଳର କ୍ୟାମ୍ପ। ଏହା ମଧ୍ୟରେ ଭାରତୀୟ ଜନତା ପାର୍ଟି ନିଜର ଶକ୍ତି ବୃଦ୍ଧି କରିଚାଲିଛି। ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆସନ୍ତା 29 ଓ 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରିବେ। ସେ ମାର୍ଚ୍ଚ 29ରେ ଜୟପୁର ଆସିବେ ଏବଂ ଏପ୍ରିଲ 1 ତାରିଖରେ ଆସିବା ପରିବର୍ତ୍ତେ 2 ତାରିଖରେ କଳାହାଣ୍ଡି ସମାବେଶ କରିବେ। କେନ୍ଦ୍ରମନ୍ତ୍ରୀ ରାଧାମୋହନ ସିଂଙ୍କ ସମେତ ଶିବରାଜ ସିଂ ଚୌହାନ, ଆର୍ କେ ସିଂ, ରାମବିଚାର ନେତମ, ସଞ୍ଜୟ ପାସୱାନ, ଜୟନ୍ତ ସିହ୍ନା ମଧ୍ୟ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ମୋଦିଙ୍କ କୋରାପୁଟ ଗସ୍ତ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ଉପର ଠାଉରିଆ କାମ ପଦାରେ ପଡ଼ିଛି। ଜିଲ୍ଲା ପ୍ରଶାସନ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପ୍ରତି ଏଭଳି ଢିଲାପଣ ଦେଖାଇବା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଅବତରଣ ପାଇଁ ନିର୍ମାଣ ହୋଇଥିବା ହେଲିପ୍ୟାଡ୍ ଦେଖି ଅସନ୍ତୋଷ ପ୍ରକାଶ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏଜେନ୍ସି। ସୁରକ୍ଷା ଅଧିକାରୀମାନେ 2 ଦିନ ପୂର୍ବରୁ ହେଲିକପ୍ଟରରେ ଯାଞ୍ଚ ପାଇଁ ଏଠାରେ ପହଞ୍ଚିବା ବେଳେ ଜଣାପଡ଼ିଲା ଯେ କ୍ରସର ଗୁଣ୍ଡ ପକାଇ ଜିଲ୍ଲା ପ୍ରଶାସନ ହେଲିପ୍ୟାଡ୍ ନିର୍ମାଣ କରିଛି, ଯେଉଁ କାରଣରୁ ସୁରକ୍ଷା ଅଧିକାରୀମାନଙ୍କ ହେଲିକପ୍ଟର ଏଠାରେ ଅବତରଣ କରିପାରିଲା ନାହିଁ। କାରଣ ହେଲିକପ୍ଟର ଅବତରଣ କରିଥିଲେ ଦୁର୍ଘଟଣା ନିଶ୍ଚିତ ହୋଇଥାନ୍ତା, ତେଣୁ ସେମାନେ ଫେରି ଯାଇଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପୁନର୍ବାର ଏହି ହେଲିପ୍ୟାଡ୍କୁ ନିର୍ମାଣ କରିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ଏତେ ହାଲକା ଭାବେ ନେଇଥିବା ଜିଲ୍ଲା ପ୍ରଶାସନ ଉପରେ ଏବେ ଆଙ୍ଗୁଠି ଉଠିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିକଟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ମୃତ ଯୁବକଙ୍କ ନାଁ ଜୟନ୍ତ କୁମାର ସାହୁ। ସୂଚନା ଅନୁଯାୟୀ ଜୟନ୍ତ ତାଙ୍କ ବାଇକ୍ ଯୋଗେ ଅନୁଗୁଳ ଜରାସିଂହା ଅଭିମୁଖେ ଯାଉଥିଲେ। ସେହି ସମୟରେ ତାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଗ୍ରାମବାସୀମାନେ ଛେଣ୍ଡିପଦା ଅନୁଗୁଳ ରାସ୍ତା ଅବରୋଧ କରିଛନ୍ତି। ରାସ୍ତାରୋକ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଆଖୁଆପଦା ଗାଁରେ ଅଗ୍ନିକାଣ୍ଡ ହୋଇଛି। ଦୁଇଟି ପରିବାରର 8 ବଖରାରୁ ଅଧିକ ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଗାଁର ସନତ ଜେନା ଓ ମହେଶ୍ୱର ଜେନାଙ୍କ ଘରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ପ୍ରାୟ 100ରୁ ଅଧିକ ଧାନ ଭର୍ତ୍ତି ବସ୍ତା ସହ ନଗଦ ଟଙ୍କା ଏବଂ ସମସ୍ତ ଆସବାବପତ୍ର ଜଳିଯାଇଥିବା ସୂଚନା ମିଳିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ଉକ୍ତ ଯୁବକଙ୍କ ନାଁ ପିଣ୍ଟୁ ପରୁଆ। ତାଙ୍କ ଘର ମାଳପଡ଼ାରେ। ପିଣ୍ଟୁଙ୍କ ଗୋଡ଼ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ସନ୍ଧ୍ୟାରେ ପିଣ୍ଟୁ ରେଲୱେ ଷ୍ଟେସନ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ରାଜନୈତିକ କାରଣରୁ ତାଙ୍କୁ ଆକ୍ରମଣ କରାଯାଇଥିବା କୁହାଯାଉଛି। ତେବେ ଆକ୍ରମଣର ସଠିକ୍ କାରଣ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ସୁବର୍ଣ୍ଣପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଲେ ବସ୍ତି ବାସିନ୍ଦା। ସ୍ଥାୟୀ ଜମିପଟ୍ଟା ଦାବିରେ ବସ୍ତି ବାସିନ୍ଦାମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଶତାଧିକ ମହିଳା ବିକ୍ଷୋଭ କରିବା ସହ ଗେଟ୍ ପେଲି ଭିତରକୁ ପଶିଥିଲେ। ଦୀର୍ଘଦିନ ହେବ ସହରରେ ବାସ କରି ଆସୁଥିବା ବସ୍ତି ବାସିନ୍ଦାମାନେ ସ୍ଥାୟୀ ଜମିପଟ୍ଟା ପାଇଁ ଦାବି କରିଆସୁଥିବା ବେଳେ ଅଳ୍ପ କେତେଜଣଙ୍କୁ ଜମିପଟ୍ଟା ଦେଇ ପ୍ରଶାସନ ଚୁପ୍ ବସିଛି। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିଜ ଅନୁଗତମାନଙ୍କୁ ପଟ୍ଟା ପ୍ରଦାନ କରିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଗଭର୍ଣ୍ଣମେଣ୍ଟ ବାଲା କି ଆମକୁ ହତା ଭୂମିହୀନ ମାନେ ପକାବାଲା, ଆମେ ଭୂମିହୀନ ପକାଲୁ, ସବୁ କଲୁ, ଟିକର ଛାପଲେ, ସବୁ ଛାପଲେ, କେନ୍ କାରଣରୁ ଆମକୁ ପଟା ନାଇଁ ଦେଲେ?
ମୋର୍ ସ୍ୱାମୀ ଜିଇଁଥିଲେ ବି ଯେ 30-40 ବର୍ଷ ହେଲାନ ଜାଗା ବାରିକେ ସରକାରୀ ଡିହରେ ଅଛୁ ଆମେ। ସେମାନେ ବି ପକେଇଛନ୍ 12-13 ଥର, ନାଇଁ ପାଇଲେ। ମୁଇଁ ବିଧବା ବି ହେଲିନ, ଖରାପ ହେଇଗଲେ ପକେଇ ପକେଇ ନାଇଁ ନାଇଁ ପାଇବା।
ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ମହାପ୍ରଭୁଙ୍କ ଶ୍ରୀମୁଖକୁ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଦ୍ୱିତୀୟ ଭୋଗ ମଣ୍ଡପରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯାଇ ଗୁପ୍ତ ନୀତି ସମ୍ପନ୍ନ କରାଯିବ। ଏଥିପାଇଁ ସର୍ବସାଧାରଣ ଦର୍ଶନ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ବନ୍ଦ ରହିବ। ଏହି ବନକ ଲାଗିରେ ମହାପ୍ରଭୁଙ୍କ ଶ୍ରୀମୁଖକୁ ପାରମ୍ପରିକ ରଙ୍ଗ ହିଙ୍ଗୁଳ, ହରିତାଳ, କର୍ପୂର, ଚନ୍ଦନ ଓ କସ୍ତୁରୀ ଲଗାଯାଇ ଶୃଙ୍ଗାର କରାଯିବା ପରମ୍ପରା ରହିଛି। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗତକାଲି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ମାଲକାନଗିରିର ତାପମାତ୍ରା ଅପରିବର୍ତ୍ତିତ ରହିଛି। ଏଠାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ କଟକ ସମେତ ପଶ୍ଚିମ ଓଡ଼ିଶାର ସମସ୍ତ ସହରରେ ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ସକାଳ 11ଟା ପରଠାରୁ ଖରାର ପ୍ରକୋପ ବୃଦ୍ଧି ହେବା ସହ ଝାଞ୍ଜି ବହୁଛି। ଜନଜୀବନ ବାଧାପ୍ରାପ୍ତ ହେବା ସହ ଲୋକଙ୍କ ଚଳପ୍ରଚଳ କମ୍ ଦେଖିବାକୁ ମିଳୁଛି। ତେବେ ଆସନ୍ତା ଏପ୍ରିଲ 1ରେ ପାଗରେ ପରିବର୍ତ୍ତନ ଆସିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। 6 ଲୋକସଭା ଓ 42 ବିଧାନସଭା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଏପ୍ରିଲ 23ରେ ମତଦାନ। ଆଜିଠୁ ତୃତୀୟ ପର୍ଯ୍ୟାୟ ନାମାଙ୍କନ। ସବୁ କଳ୍ପନା ଜଳ୍ପନାର ଅନ୍ତ, ବିଜେପିକୁ ଫେରିଲେ ବିଜୟ ମହାପାତ୍ର। ରାଜ୍ୟ କାର୍ଯ୍ୟାଳୟରେ ବରିଷ୍ଠ ନେତାଙ୍କ ଗହଣରେ ହେଲେ ସାମିଲ। 29ରେ ଆସୁଛନ୍ତି ମୋଦି, କୋରାପୁଟରେ ଦଳୀୟ ସମାବେଶରେ ଦେବେ ଯୋଗ। ସୁରକ୍ଷାକୁ ନେଇ ଧରାପଡ଼ିଲା ଜିଲ୍ଲା ପ୍ରଶାସନର ଢିଲାପଣ। ଭଣ୍ଡାରୀ ପୋଖରୀରେ ଅଗ୍ନିକାଣ୍ଡ, ଦୁଇଟି ପରିବାରର 8 ବଖରା ଘର ଭସ୍ମୀଭୂତ। ଆସବାବପତ୍ର ସହ 100ରୁ ଅଧିକ ଧାନବସ୍ତା ପୋଡ଼ି ପାଉଁଶ। ବଢୁଛି ପାରଦ, ରାଜ୍ୟରେ ଆହୁରି 3 ଦିନ ରହିବ ତାତିର ପ୍ରକୋପ। ଏପ୍ରିଲ 1ରୁ ପାଗରେ ଆସିବ ପରିବର୍ତ୍ତନ।
ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8। ପ୍ରିୟମ୍ବଦାଙ୍କ ସହ ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।